ନାବାଳିକା ଝିଅ ଅପହରଣ ମାମଲା ସମାଧାନ ପାଇଁ ପ୍ରଥମେ 10 ଲକ୍ଷ ଟଙ୍କା ପରେ 4 ଲକ୍ଷ ନ ଦେବାକୁ ଯୁବକକୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଲେ ଝିଅ ପରିବାର ସଦସ୍ୟ। ଭିଡିଓ ହେଲା ଭାଇରାଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ। ଏକ ଯୁବକ ସେହି ଅଞ୍ଚଳର ନାବାଳିକାଙ୍କୁ ଅପହରଣ କରିନେଇଥିବା ବେଳେ ଝିଅ ପରିବାର ଥାନାରେ ଅଭିଯୋଗ କରିଥିବା ବେଳେ ଯୁବକ ଜଣକ କିଡନାପିଂ ମାମଲାରେ ଛନ୍ଦି ହୋଇ ଦୀର୍ଘ 9 ମାସରୁ ଅଧିକ ଦିନ ଜେଲ୍ ଯାଇଥିଲେ। ଜେଲ୍ରୁ ଫେରିବା ପରେ ଉକ୍ତ ମାମଲା ସମାଧାନ ପାଇଁ ଝିଅ ପରିବାର ପ୍ରଥମେ 10 ଲକ୍ଷ ଟଙ୍କା ଓ ପରେ 4 ଲକ୍ଷ ଟଙ୍କା ଦାବି କରିଥିଲେ। ଉକ୍ତ ଯୁବକ ଏତେ ଟଙ୍କା ଦେଇନପାରିଥିଲେ। ମାତ୍ର ଗତକାଲି ଦିନ 11ଟା ସମୟରେ ବାଲିଆପାଳ ବଜାରକୁ ଯୁବକ ଜଣକ କୌଣସି ଏକ କାମରେ ଆସିଥିଲେ। କାମରେ ଆସିଥିବା ବେଳେ ଉକ୍ତ ନାବାଳିକାକୁ ଖରାପ ବ୍ୟବହାର କରିଥିବା ଅଭିଯୋଗରେ ନାବାଳିକାର ପରିବାର ସଦସ୍ୟ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଥିବା ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଯୁବକ ଜଣକ ଏବେ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଡାକ୍ତର ତାଙ୍କୁ ବାଲେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ବେଳେ ବାଲିଆପାଳ ପୋଲିସ ଗୁରୁତର ଯୁବକଙ୍କୁ ଆଣି ଥାନାରେ ଅଟକ ରଖିଛି। ପରିବାର ପକ୍ଷରୁ ନ୍ୟାୟ ପାଇଁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିବାକୁ ଆସିଥିବା ବେଳେ ପୋଲିସ ଅଭିଯୋଗ ରଖିନଥିବାର ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆମର ଗୋଟେ ନ୍ୟୁଜ୍ କରିପାରତେ?
ହଁ, ହବ। ନ୍ୟୁଜ୍ ହବ ତୁମର?
ହବ।
କିସ ନ୍ୟୁଜ୍?
ମୋ ନାଁ ହେଉଛି ରାମଚନ୍ଦ୍ର ଦାସ।
ଘର?
ଘର ବସ୍ତା।
କ'ଣ ଜାଣିଛନ୍ତି ବିଦ୍ୟାକୁ ଯେଉଁ ମାଡ଼ ହେଲା, କ'ଣ ଜାଣିଛନ୍ତି କହିଲେ?
ବିଦ୍ୟାକୁ ମୁଁ ଜାଣିଛି, ସେ ଛୁଆ ମୋ ପାଖରେ ବି କାମ କରୁଥିଲା ଆଗରୁ ବି, ଏବେ ବି କାମ କରୁଥିଲା। ସେ ଗୋଟେ ଅଣ୍ଡର 18 ଝିଅକୁ ନେଇଯାଇଥିଲା। ସେ ଖଗଡ଼ାପାଳରୁ ନେଇଯାଇଥିଲା, ଗୋଟେ ବାଲିଆପାଳ ଝିଅ ଗୋଟେ ନେଇଯାଇଥିଲା। ନେଲା ପରେ ତାର ବି କେସ୍ ହେଇଥିଲା। ତା କେସ୍ ହେଲା ପରେ ସିଏ ବି ଜେଲ୍ ବି ଯାଇଥିଲା। 9 ମାସ ଖଣ୍ଡେ ଜେଲ୍ରେ ଥିଲା। ଜେଲ୍ରେ ଗଲା ପରେ ସିଏ ବେଲ୍ ଆସିଥିଲା। ବେଲ୍ ଆସିଲା ପରେ ତାକୁ ଝିଅବାଲା ଘର ମାନେ ଡାଇରେକ୍ଟଲି ତାକୁ କହୁଥାନ୍ତି ଯେ ତୁ 10 ଲକ୍ଷ ଟଙ୍କା ଦେ, ଦେଲେ ତୋ କେସ୍ ଆମେ ମ୍ୟୁଚୁଆଲ୍ କରିଦେବା। ଝିଅର ବାପ, ତା ଭାଇ, ଆଉ ଗୋଟେ ଝିଅର ଅଛି ତାର ଟ୍ୟୁସନ୍ ଟିଚର୍ ଗୋଟେ, ତାଙ୍କ ନାଁ କ'ଣ ମୁଁ ଜାଣିନି ଆକ୍ଚୁଆଲି। ତାର ବି ଫେସବୁକ୍ରେ ସେ ଆଲତୁ ଫାଲତୁ ଜିନିଷ ବି ଛାଡ଼ିଥିଲେ। ତାର ମାନେ ଫଟୋ ବି ଅଛି ମୋ ପାଖରେ। ତାର ମାନେ ଫେସବୁକ୍ରେ ଛାଡ଼ିଥିଲେ ଯେ ସେ କ'ଣ ତା ଘରେ ରହୁଥିଲା, ତାର ଘର ସୁନା ଗହଣା ଚୋରି ଫୋରି କରିକି ନେଇଯାଇଥିଲା। କିନ୍ତୁ ଏଗୁଡ଼ା ସବୁ ଟୋଟାଲ୍ ମିଛ ଥିଲା।
ଆଜି ଘଟଣା କ'ଣ ହେଲା?
ଆଜି ଘଟଣା ମାନେ ତାକୁ ଟାର୍ଗେଟ୍ ରଖିଥିଲେ ମାରିବା ପାଇଁ, ପଇସା ଦେ ନହେଲେ ତୋତେ ମାରିଦେବୁ ଆମେ। ସେ ଯେତେବେଳେ ବସ୍ତାରେ କାମ କରୁଥିଲା ମୋ ପାଖରେ, ତାକୁ ବାରମ୍ବାର ଅଦର ନମ୍ବର ବି କଲ୍ ଆସିଛି ଯେ ତୁ ପଇସା ଦେବୁ ନା ତୋତେ ଆମେ ହାଣିଦେବା, ତୋତେ ବାଲିଆପାଳ ଆସିତେ ଦେବାନି। ଯେହେତୁ କାଲି କାମ କରୁଥାଏ, କାଲି ଇଣ୍ଡିପେଣ୍ଡେନ୍ସ ଡେ ଥିଲା, ତ କାଲି ଛୁଟି ଥିଲା, ତ ସେଥିପାଇଁ ସେ ଘରକୁ ବି ଆସିଥିଲା, ବାଲିଆପାଳ ଆସିଥିଲା। ସେ ଏଠିକି ପଇସା ମାଗିବା ପାଇଁ ଆସିଥିଲା। ସେ ଶିବାଇ ପାଖକୁ କିଏ ମୁଁ ଜାଣେନି, ତାଙ୍କ ପାଖକୁ ପଇସା ମାଗିବା ପାଇଁ ଆସିଥିଲା ସିଏ। ବାକି ତାକୁ ଟାର୍ଗେଟରେ ରଖିଛନ୍ତି। ସେ କାଲି ଆସିଥିଲା, ତ ଆଜି ପୁଣି ସକାଳୁ ଆସିଛି ଯେ ତାକୁ ଦେଖିକି ଟାର୍ଗେଟ୍ ରଖିଛନ୍ତି। ସିଏ ଗୁଡ଼ାଏ 15-20 ଜଣ ଟୋକା ମିଶିକି ସେମାନେ ତାକୁ ପୁରା ମାରିବା ପାଇଁ ପୁରା ପ୍ରପର ତୟାର ଥିଲେ ସେମାନେ।
ଏବେ କଣ୍ଡିସନ କ'ଣ ଅଛି?
ଏବେ କଣ୍ଡିସନ୍ ମାନେ ସେ ପୁରା ସିରିୟସ୍ ଅଛି। ତାର ମୁହଁର ମାଡ଼ ହେଇଛି, ତାର ଦାନ୍ତ ପାଟିରେ, ତା ଛାତିର ମାଡ଼ ହେଇଛି, ତା ତଳି ପେଟର ବି ମାରିଛନ୍ତି, ତା ପେଳର ବି ମାରିଛନ୍ତି, ଆଉ ପୁରା ସିରିୟସ୍ ଅଛି ଏବେ। ସେ ଇଡ଼କୋ ହସ୍ପିଟାଲ ବି ଯାଇଥିଲେ, ଆମେ ସମସ୍ତେ ବି ଯାଇଥିଲୁ ସେଇଠିକି। ଡକ୍ଟର ତାକୁ ରେଫର କରିଥିଲେ ଯେ ବାଲେଶ୍ୱର ତାକୁ ତୁରନ୍ତ ନେଇଯାଅ, କିନ୍ତୁ ବାଲିଆପାଳ ଥାନା ଅଧିକାରୀ କ'ଣ କଲେ ନା ତାକୁ ଜବରଦସ୍ତ ଆଣିକି ଥାନାରେ ପୂରେଇକି ଏବେ ରଖିଛନ୍ତି। ଆଉ ଯାହା ବି ହେବ ସେ ଛୁଆର ବାଲିଆପାଳ ଥାନା ହିଁ ଦାୟୀ, ଆଉ ୟା ପରେ ଯାହା ପରିଣାମ ହେବ ବାଲିଆପାଳ ଥାନା ହିଁ ସବୁ ବୁଝିବ।
କହିଲେ?
କାଳିଚରଣ ରଣଜିତ।
ଘର?
ପଟିସାହି।
କ'ଣ ଘଟଣା ହେଇଛି ଆଜି କହିଲେ?
ଆଜି ସେ ବାଲିଆପାଳ ଆଇଥିଲା, ତାକୁ ଜାମକୁଣ୍ଡା ଛକର ଟୋକାମାନେ ଧରିକି ତାକୁ ପିଟିକି ମଥା ଫଥା ଫୁଟି ଦେଇଛନ୍ତି।
କ'ଣ ପାଇଁ ଏ ଘଟଣା ଘଟିଲା?
ସିଏ ଆଗରୁ ଗୋଟେ ଝିଅ ନେଇ ଚାଲିଯାଇଥିଲା, ସେଇଦିନ କେସ୍ ହେଇଥିଲା। ସିଏ 9 ମାସ ପରେ ଜେଲରୁ ଆଇଲା। ତାକୁ ମାଗିଲେ 4 ଲକ୍ଷ ଟଙ୍କା ଦେବୁ ତ ଦେ, ନହେଲେ ବାଲିଆପାଳ ଆସିନେ ତୋତେ ମର୍ଡ଼ର କରିଦିଆହେବ। ସେଇଠୁ ସେ ଆଜି ଆସିଥିଲା ବାଲିଆପାଳ। ଆସିବା ସମୟରେ ତାକୁ ଧରିକି ପିଟାମାରା କରିକି ତା ମଥା ଫଥା ଫୁଟି ଦେଇଛନ୍ତି, ଛାତିର ମାଡ଼ କୁଟି ଦେଇଛନ୍ତି। ତାପରେ ସେ ଡାକ୍ତରଖାନା ଯାଇଥିଲା ଇଡ଼କୋ। ଇଡ଼କୋ ଗଲା ପରେ ବାଲିଆପାଳ ଥାନାବାଲା ତାକୁ ଆଣି ଥାନାରେ ରଖିଛି। ବାଲିଆପାଳ ଡାକ୍ତର, ଇଡ଼କୋ ଡାକ୍ତର କହିଲା ବାଲେଶ୍ୱର ରେଫର କରିଦେଇଥିଲା, କିନ୍ତୁ ଆଇସାଇ ଆଣିକି ବାଲିଆପାଳ ଥାନାରେ ତାକୁ ଭର୍ତ୍ତି କରି ରଖିଛି।
ପିଲାର କଣ୍ଡିସନ୍ କ'ଣ ଅଛି ଏବେ?
କଣ୍ଡିସନ୍ ପୁରା ସିରିୟସ୍ ଅଛି। ମଥା ଦାବି ବାଲିଆପାଳ ଥାନାବାଲା ଦାୟୀ।
ଦାବି କ'ଣ ରଖିବେ?
ମୋ ପିଲାର ଯାହା ହେବ ବାଲିଆପାଳ ଥାନାବାଲା ଦାୟୀ।